ରାଇରଙ୍ଗପୁରରେ ରାଷ୍ଟ୍ରପତି ଦାଣ୍ଡ ବୋଷ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ମହୁଲଡିହାସ୍ଥିତ ହଲିଡେ ହୋମ୍ର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଏହାପରେ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ପାଳନ ଅବସରରେ ସାମିଲ ହେବେ। ଏହି ଅବସରରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ଯିବେ ରାଷ୍ଟ୍ରପତି। ଅପରାହ୍ନରେ ସ୍ଥାନୀୟ କଚେରୀ ପଡ଼ିଆଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ କରିବେ। ଅଧିକ ସୂଚନା ପାଇଁ ବାରିପଦାରୁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାଷ୍ଟ୍ରପତି ପହଞ୍ଚିଛନ୍ତି ରାଇରଙ୍ଗପୁରରେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ରହିଛି ସତ୍ୟଜିତ?
ଦେଖନ୍ତୁ ସୁନିତା, ଆମେ କହିବା ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ତାଙ୍କର ଜନ୍ମ ମାଟି ରାଇରଙ୍ଗପୁରଠାରେ ଏବଂ ପ୍ରଥମେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ମହୁଲଡିଆ ସ୍ଥିତ ଯେଉଁ ହଲିଡେ ହୋମ୍ ଉଦ୍ଘାଟନ କାର୍ଯ୍ୟକ୍ରମ, ତାହା ସମ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ଇଏ ହେଉଛି ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ। ଏଠାରେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି, ପ୍ଲାଟିନମ୍ ଜୁବଲିରେ ଯୋଗଦାନ କରିଛନ୍ତି ଏବଂ ସୁନାରାମ ସୋରେନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତାହା ମଧ୍ୟ ଏଠାରେ ଉନ୍ମୋଚିତ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଏଠାରେ କୁନି କୁନି ପିଲାଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର ସହର। ଇଏ ଦେଖିପାରୁଥିବେ ଲୋକଙ୍କର କିଭଳି ଉତ୍ସାହ ରହିଛି। ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବା ପାଇଁ। ଯେଉଁ ପାରମ୍ପରିକ ନୃତ୍ୟ ଅଛି, ସେ ନୃତ୍ୟରେ ତାକୁ ସ୍ୱାଗତ କରାଯାଉଛି। ରାଇରଙ୍ଗପୁରବାସୀ ଏକଜୁଟ ହୋଇ ତାକୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏଇ ମହୁଲଡିଆଠାରେ, ଯେଉଁଠାରେ କି ସ୍କୁଲକୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ସେଥିପାଇଁ ପୁରା ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର ଅଞ୍ଚଳ। ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ଯେଉଁ ଆଦିବାସୀ ନୃତ୍ୟ ରହିଛି, ସେ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଉଛି। କିଭଳି ଭାବେ ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତି ଗତଥର ଆମେ ଦେଖିଥିଲୁ ଯେଭଳି ଭାବେ ସୁନିତା, ରାଷ୍ଟ୍ରପତି ଏହି ପାରମ୍ପରିକ ନୃତ୍ୟରେ ନିଜେ ମଧ୍ୟ ନୃତ୍ୟ କରିଥିଲେ ଏବଂ ଲୋକଙ୍କ ସହିତ ମିଶି ଏହି ନୃତ୍ୟରେ ସାମିଲ ହୋଇଥିଲେ, ରାଷ୍ଟ୍ରପତି ସାମିଲ ହୋଇଥିଲେ। ତାହା ଏଥର ଦେଖିବାକୁ ମିଳିବ କି, ସେଇ ଆଶା ନେଇ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ପାରମ୍ପରିକ ନୃତ୍ୟ, ଯାହାକି ଏକ ଆଦିବାସୀମାନଙ୍କର ପରମ୍ପରା ରହିଛି। ସେଇ ପରମ୍ପରା ପାରମ୍ପରିକ ନୃତ୍ୟରେ ତାକୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେବେ ଲୋକଙ୍କର ଯେଉଁ ଉତ୍ସାହ ରହିଛି, ରାଷ୍ଟ୍ରପତିଙ୍କୁ ଦେଖିବେ, ଗୋଟେ ଝଲକ ରାଷ୍ଟ୍ରପତିଙ୍କର ପାଇବେ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ସମସ୍ତେ ଅପେକ୍ଷା କରିଛନ୍ତି, କୁନି କୁନି ପିଲାଠାରୁ ଆରମ୍ଭ କରି ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଯେଉଁ କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଆସିବେ, ତାକୁ ଗୋଟେ ଝଲକ ପାଇବେ, ସେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ଟିକେ ପଚାରିବା, ଏଠି ମା ମାନେ ଅଛନ୍ତି, କଣ କହିବେ ମାଉସୀ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି, ଅପେକ୍ଷା କରୁଛୁ।
ରାଷ୍ଟ୍ରପତି ଆସିଲେ, ଏବେ ସ୍କୁଲକୁ ପ୍ରବେଶ କଲେ, ଆଉ ବାହାରିବେ, ଦେଖିବେ, କଣ କହିବେ?
ଅପେକ୍ଷା କରିଛୁ ଦେଖିବା ପାଇଁ, ଆଉ ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି।
କଣ କହିବେ, ରାଷ୍ଟ୍ରପତି ଆସିଛନ୍ତି ଏବେ ରାଇରଙ୍ଗପୁରରେ ନିଜ ଜନ୍ମମାଟିରେ ପହଞ୍ଚି, କଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ସେ ଆମ ଅଞ୍ଚଳର ରାଷ୍ଟ୍ରପତି। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଯେ ଆମେ ମାନେ ରାଇରଙ୍ଗପୁର ଅଞ୍ଚଳ ଲୋକ ବୋଲି, ଯେହେତୁ ସେ ଆମ ରାଷ୍ଟ୍ରପତି।
ନିଶ୍ଚିତ ଭାବେ ସମସ୍ତେ ଏକେବାରେ ଗର୍ବ ଅନୁଭବ କରୁଛନ୍ତି। କଣ କହିବେ, ରାଷ୍ଟ୍ରପତି ଆସିଛନ୍ତି, ତାଙ୍କୁ ଗୋଟେ ଝଲକ ପାଇବା ପାଇଁ ଆପଣମାନେ ଅପେକ୍ଷା କରି ରହିଛନ୍ତି, କଣ କହିବେ?
ରାଷ୍ଟ୍ରପତି ହେଉଛନ୍ତି ମାଟିର ମଣିଷ, ସିଏ ହେଉଛନ୍ତି ଏଇ ମାଟିରେ ଜନ୍ମ ହେଇଛନ୍ତି। ତ ରାଷ୍ଟ୍ରପତି ପୂର୍ବରୁ ବି ଆମର ଏଠି ମାନେ ଥିଲେ, ଆମେ ଦେଖୁଥିଲୁ, ଦିଦି କହୁଥିଲୁ ତାଙ୍କୁ, କିନ୍ତୁ ବର୍ତ୍ତମାନ ସେ ମହାମହିମ ରାଷ୍ଟ୍ରପତି, ତାଙ୍କର ଆସିବାର, ଏଠି ପଦାର୍ପଣ କରିବାର ତାଙ୍କ ନିଜ ଜାଗାକୁ ଆମକୁ ବହୁତ ଗର୍ବାନ୍ୱିତ ଅନୁଭବ କରୁଛେ ଆମେ।
ନିଶ୍ଚିତ ଭାବେ ଦିନେ ଦିଦି ଥିଲେ, ଦିନେ ପାଠ ପଢଉଥିଲେ, କୁନି କୁନି ପିଲାମାନଙ୍କୁ ପାଠ ପଢଉଥିଲେ, ଆଜି ସେ ମହାମହିମ ରାଷ୍ଟ୍ରପତି, କେତେ ଖୁସି, କେତେ ଗର୍ବ ଅନୁଭବ, କଣ କହୁଛନ୍ତି?
हाँ, आज हम लोग बहुत ज़्यादा खुश है क्योंकि वो हमारी दीदी इधर आई है बहुत दिनों के बाद। हमने एक घंटा से उनको वेट किया, पर थोड़ा से ही देख पाए, लेकिन अच्छे से देख भी नहीं पाए उनको। वही वाला थोड़ा दुख लग रहा है।
କଣ କହିବେ, ରାଷ୍ଟ୍ରପତି ଆସିଛନ୍ତି, ତାକୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି, କଣ
ହଁ, ବହୁତ ଖୁସି ଆମେ। ରାଷ୍ଟ୍ରପତି ଆସୁଛନ୍ତି ଦିଦି କହିକି ଆମେ ବହୁତ ଖୁସି ଅଛୁ।
କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି, ଆମେ ଦେଖିବା ପାଇଁ ଆସିଛୁ ମ୍ୟାଡମକୁ। ସେ ଆମ ପାଖ ଲୋକ, ସେଇଥିପାଇଁ ଆମେ ବହୁତ ଖୁସି।
ସେ ଏଠି ସ୍କୁଲରେ ମଧ୍ୟ ପାଠ ପଢଉଥିଲେ, ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ କରୁଥିଲେ, କଣ କହିବେ?
ଆଉ ସେ ଆମ ଏଇଠି ସ୍କୁଲରେ ପାଠ ପଢେଇକି ଆଜି ସେ ଜଣେ ଭାରତର ପ୍ରଥମ ନାଗରିକ ହେଇପାରିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି।
ଶୁଣୁତା ଯେଭଳି ଭାବେ ଶୁଣୁଥିଲେ, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। କିଭଳି ଭାବେ ଜଣେ ଏଠି ଶିକ୍ଷିକା ଥିଲେ, ଜଣେ ଶିକ୍ଷୟିତ୍ରୀ ଥିଲେ, ଯିଏକି ସ୍କୁଲରେ ପାଠ ପଢଉଥିଲେ କୁନି କୁନି ପିଲାଙ୍କୁ, ସିଏ ଆଜି ଦେଶର ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି କିଭଳି ତାଙ୍କର ଗୋଟେ ଝଲକ ପାଇବା, କିଭଳି ତାକୁ ଟିକେ ଦେଖିବା। ତେବେ ଆହୁରି କିଛି ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ଆହୁରି କିଛି ସେଠି ଆଗକୁ ପଚାରିବା, ଆହୁରି କିଛି ଅଛନ୍ତି। କଣ କହିବେ, ରାଷ୍ଟ୍ରପତି ଆସିଛନ୍ତି, ଆପଣ ଗୋଟେ ଝଲକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କଣ କହିବେ, କେତେ ଖୁସି?
ସାର୍, ବହୁତ ଖୁସି। ଆମେ ତ ବହୁତ ଦୂରିଆରୁ ଆସିଛେ, ବୈଶିଙ୍ଗାରୁ ଆସିଛେ ରାଷ୍ଟ୍ରପତି ମହୋଦୟଙ୍କର କାରକେଡ ଦେଖିବା ପାଇଁ। ଆଉ ଯଦି ତାଙ୍କର ଏଇ ସମୟରେ
କ'ଣ କହିବେ, କେତେ ଖୁସି ଅଛନ୍ତି? ରାଷ୍ଟ୍ରପତିକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି, କ'ଣ କହିବେ?
ବହୁତ ଖୁସି। ଆମ ଜିଲ୍ଲାର ଯେହେତୁ ଆମ ଘର ପାଖର ହେଲେ ଖରାରେ ଅବଶ୍ୟ ଯେହେତୁ କରିଛି, ହଁ, ଏତେ ବଡ଼ ମନ୍ତ୍ରୀ ଯେମିତି ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ଅଛନ୍ତି, ଅପେକ୍ଷା କରିଛୁ।
ନିଶ୍ଚିତ ଭାବେ ସୁନିତା, ଯେଭଳି ଭାବେ ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଗୋଟିଏ ଝଲକ ପାଇବା ପାଇଁ, କାହିଁକିନା ରାଷ୍ଟ୍ରପତି ତାଙ୍କର ବହୁତ କଡ଼ା, ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା କଡ଼ା ରହିଛି। ତାଙ୍କର ଯେଉଁ କାର୍କେଟ ରହିଛି, ସେ ବିଶାଳକାୟ କାର୍କେଟ ରହିଛି, ତା ମଧ୍ୟରେ ରାଷ୍ଟ୍ରପତି ଗୋଟେ ଝଲକ ପାଇବା ପାଇଁ ଲୋକମାନେ ବେଶ ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି। ଯଦି ଆମେ ସିକ୍ୟୁରିଟି କଥା କହିବା, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯେଉଁ ରାଷ୍ଟ୍ରପତି ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାକୁ ପୁରା ପୋଲିସ ଛାଉଣିରେ ପରିଣତ କରାଯାଉଛି ଏବଂ ଲୋକମାନେ ତାଙ୍କ ପାଖ ଭିଡ଼ି ପାରୁନାହାନ୍ତି, କିନ୍ତୁ ତଥାପି
ସତ୍ୟଜିତ, ପୁରା ପୋଲିସ ଛାଉଣି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜ ମାଟିର ଝିଅକୁ ଦେଖିବା ପାଇଁ, ଗୋଟେ ଝଲକ ପାଇବାକୁ ଲୋକଙ୍କ ଭିତରେ ଉତ୍ସାହ ଏବଂ କେତେ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ, କିଭଳି ଭାବରେ ଚିତ୍ର ରହୁଛି ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତ ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।